ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ବିନିକା ଥାନା ଅଞ୍ଚଳରେ ଲୁଟ୍ ଏବଂ ଡକାୟତ, ଲୋକେ ଭୟଭୀତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ ଦିନକୁ ଦିନ ଲୁଟ୍ ଏବଂ ଡକାୟତ ହେଉଥିବା ବିନିକା ଥାନା ଅଞ୍ଚଳରେ ଲୋକଙ୍କର ମଧ୍ୟରେ ଭୟଭୀତ ଓ ଆତଙ୍କିତ ହୋଇପଡ଼ିଛନ୍ତି। ସନ୍ଧ୍ୟା ସମାଜରେ ଲୋକଙ୍କ ପ୍ରାୟ ଅଟେଇ ଭୁଜାଲି, ବନ୍ଧୁକ, ମୋବାଇଲ, ପଇସା ଛଡ଼ାଇ ନେଇଯାଉଛନ୍ତି, ଯାହାଫଳରେ ଭୟଭୀତ ହୋଇ ଲୋକେ ସମସ୍ତ ଜିନିଷ ଦେଇଦେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉପାଲି ପଞ୍ଚାୟତର ଅନ୍ତର୍ଗତ ହରିଶଙ୍କର ଛକରେ। ଦୁଇ ଜଣଙ୍କୁ ଡକାୟତକୁ କାବୁ କରିଛନ୍ତି ଅଞ୍ଚଳର ଗ୍ରାମବାସୀ। ଏବେ 4 ଦିନ ତଲେ ପାପିରେ ତିନି ଜଣ ଡକାୟତଙ୍କୁ କାବୁ କରିଥିଲେ ଗ୍ରାମବାସୀ। ପୁଣି ଦେଖିବାକୁ ମିଳିଛି ବିନିକା ବ୍ଲକ ବାଉପାଲି ପଞ୍ଚାୟତ ଅନ୍ତର୍ଗତ ହରିଶଙ୍କର ଛକରେ ଦୁଇ ଜଣ ଡକାୟତକୁ କାବୁ କରିଥିଲେ ଅଞ୍ଚଳବାସୀ। ଏନେଇ ବିନିକା ପୋଲିସ ଠିକ୍ ଭାବରେ ପେଟ୍ରୋଲିଂ କରୁନଥିବା, ଯାହାଫଳରେ ଲୁଟେରା ଖୋଲେଆମ ଲୁଟପାଟ କରୁଛନ୍ତି ବୋଲି ସାଧାରଣ ମହଲରେ ଆଲୋଚନା ହେଉଛି। ବିନିକା ପୋଲିସକୁ ଦୁର୍ବଳତା ଯୋଗୁଁ ଲୁଟେରା ଗ୍ୟାଙ୍ଗ ଦିନକୁ ଦିନ ଲୁଟପାଟ କରି ଫେରାର ମାରୁଛନ୍ତି। ବିନିକା ପୋଲିସ ଦିନକୁ ଦିନ ନିଷ୍କ୍ରିୟ ହୋଇ ବସିଛି। ଯଦି ଆଗାମୀ ଦିନରେ ଲୁଟେରା ଗ୍ୟାଙ୍ଗକୁ ତୁରନ୍ତ ଧରା ନଗଲେ ଆଗାମୀ ଦିନରେ ବିନିକା ଥାନାକୁ ଘେରାଉ କରାଯିବ ବୋଲିକରି ସାଧାରଣରେ ଆଲୋଚନା କରାଯାଉଛି। ବିନିକାରୁ ପ୍ରତାପ କର୍ଣ୍ଣଙ୍କ ରିପୋର୍ଟ, ସୁବର୍ଣ୍ଣପୁର ଟିଭି।